ବୁଝିଲୁ କିରେ ସରୁ ସରୁ ସରୁ? ହେ ମୁଇଁ ଯାଉ ସନ୍ତ୍ରି ଗାଁର, ମୁଇଁ ଯାଉ ସନ୍ତ୍ରୀ ଗାଁର ମେହେନ୍ତର ପ୍ରଧାନ କରିଦେବ କହୁଛି। ଆମର ମା ସନ୍ତାନ ମାନଙ୍କୁ ଅଳଗି ଜୟ ସାର୍, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ସାହେବ। ବୁଝିଲୁ କିରେ ସରୁ? ଆଜି ଆମ ଏକଡାଳ ଗ୍ରାମର ତିନି ଦୋଳ ଉପଲକ୍ଷେ ଦୁଇ ଦଳ ନାଚ ପ୍ରତିଯୋଗିତା ହେବାକୁ ଯାଉଛି। ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ, ସବୁ ଭାଇ ଜଙ୍ଗଲରେ କେହି ନିଆଁ ଲଗେଇବେ, ରାସ୍ତା ସାଇଡରେ ଗଛ ଲଗାଇବେ। ଆଉ ଖରା ଦିନ ଆସିଲାଣି, ଘରୁ ବାହାରିଲା ମାନେ ମୁଣ୍ଡରେ ଛତା, ହାତରେ ପାଣି ବୋତଲ ଧରିକି ଘରୁ ବାହାରିବେ। ଏସବୁକୁ ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ନାଚକୁ ଦେଖିବା ହେବେ ହୋ ସାହୁ ସାହେବ।
ଆସ ମୋ ପାଟ ପଟନି ଲୋ, ଆସ ମୋ ପାଟ ପଟନି। ଚମ୍ପକ ବରନି ମୀନା ନୟନୀ।
ଯାଇ ଖଇନି ଖାଇବୁ ବଳ ତୋ ବାପ ଦେବୁ ଉତ୍ତର। ଆଉ ଅରୁନ୍ଧତୀ ବାହାଘରରେ, ଅରୁନ୍ଧତୀ ବାହାଘର, ଆଉ ଏକ କଥା ଅଛି ଖବର, ଶାସ୍ତ୍ର ମତର ଦେବ ଉତ୍ତର। ବଶିଷ୍ଠ ହେଲେ ଯଦି ବ୍ରାହ୍ମଣ ଦେବୁ ଉତ୍ତର। ଆଉ ଯୌତୁକ ଆଣିଲେ ତାକୁ, ଯୌତୁକ ଆଣିଲେ ତାକୁ, ବଶିଷ୍ଠ ଆଣିଲେ ବିଭା ଦେବାକୁ ଶାସ୍ତ୍ର ମତକୁ, ଶାସ୍ତ୍ର ମତକୁ। କାରଣ ବୁଝା ଶିବରାମକୁ ଶାସ୍ତ୍ର ମତକୁ। ଆଜ୍ଞା, ମୋ କହିବା କଥା ହେଲା, ଯେମିତି ଅରୁନ୍ଧତୀ ବଶିଷ୍ଠ ବିବାହ ହେଲେ, ସେଇଭଳି ବଶିଷ୍ଠ ଜଣକୁ ଯୌତୁକରେ ଆଣିଥିଲେ। ତେଣୁକରି କାହାକୁ ଖାଲି ଯୌତୁକରେ ଆଣିବ କହିବ, ବିବାହ କଥା ଛାଡ଼।
ଠୁକିଲୁ ଟିକେ।
ମାଇ ଫକୀର।